ହତ୍ୟା କରିଥିଲା, ଗୁଳି ଖାଇଲା। ପୁରୀରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ପଲାରକୁ ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ଚନ୍ଦନ ପଲାର ଆହତ ହୋଇଛି। ଚନ୍ଦନର ବାମ ଗୋଡ଼ରେ ଗୁଳି ବାଜିଛି। ପୂର୍ବରୁ ବଳିଆପଣ୍ଡା ଅଞ୍ଚଳରେ ଏକ ହୋଟେଲ ଲିଜ୍ରେ ନେବାକୁ ପବିତ୍ର ଚନ୍ଦନ ମଧ୍ୟରେ ବିବାଦ ଲାଗି ରହିଥିଲା। ହୋଟେଲ ମାଲିକଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିବା ଅଭିଯୁକ୍ତକୁ କିଛି ଘଣ୍ଟା ମଧ୍ୟରେ ଏନକାଉଣ୍ଟର କରିଛି ପୁରୀ ପୋଲିସ। ଘଟଣାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଖୁବ୍ ଶୀଘ୍ର ମୋଦି 3.0ରେ ବଡ଼ ପରିବର୍ତ୍ତନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବ ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ଇରାନ ସହିତ ହୋଇଥିବା ଶାନ୍ତି ଚୁକ୍ତିକୁ ନେଇ ବଡ଼ ଦାବି କରିଛନ୍ତି। ଏହି ଚୁକ୍ତି ଯୋଗୁଁ ବିଶ୍ୱ ବଜାରରେ ତୈଳ ଯୋଗାଣରେ ବଡ଼ ଧରଣର ବୃଦ୍ଧି ଘଟିଛି। ଏହା ତେହେରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ବିରତ ରଖିବାରେ ସଫଳ ହେବ ବୋଲି ସେ କହିଛନ୍ତି। ହତ୍ୟା ପରେ ପ୍ରେମର ନାଟକ। ଭାବପ୍ରବଣ ଇନଷ୍ଟାଗ୍ରାମ ପୋଷ୍ଟ ପଛରେ ଲୁଚିଥିଲା ଭାବି ସ୍ୱାମୀଙ୍କୁ ହତ୍ୟାର କ୍ରୂର ଚକ୍ରାନ୍ତ। ଚଳିତ ବର୍ଷ ଆରମ୍ଭରେ ସେମାନଙ୍କ ନିର୍ବନ୍ଧ ହୋଇଥିଲା। ଆସନ୍ତା ନଭେମ୍ବରରେ ବିବାହ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଲୋହଗଡ଼ ଦୁର୍ଗରେ କେତନଙ୍କୁ ହତ୍ୟା କରାଯାଇଛି। କାଠ ମିସ୍ତ୍ରୀଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ଗାଁରେ କାଠ ମିସ୍ତ୍ରୀ ତପନ ଦାସଙ୍କୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି। ଇଟା ଓ କାଠ ଫାଳିଆରେ ପିଟି ପିଟି ମାରିଦେଲା ସେହି ଗାଁର ଜଣେ ମଦ୍ୟପ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ବିରିୟାନୀ ପାଇଁ ତୁମୁଳକାଣ୍ଡ। ବାସି ବିରିୟାନୀ କହିବାରୁ ଗ୍ରାହକଙ୍କୁ ନିର୍ଧୁମ ମାଡ଼ ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଘଟିଛି ଘଟଣା। ବିରିୟାନୀକୁ ବାସି କହିବାରୁ ଗ୍ରାହକଙ୍କୁ ନିର୍ଘାତ ମାଡ଼ ମାରିଛନ୍ତି ହୋଟେଲ କର୍ମଚାରୀ। ଲୁହରେ ଭିଜିଲା ଜନ୍ମମାଟି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଯେଉଁ ଘରେ କିଛିଦିନ ତଳେ ରୋଜଗାରର ସ୍ୱପ୍ନ ଥିଲା, ସେଠାରେ ଏବେ ଫେରିଛି ମୃତଦେହ। ତାମିଲନାଡୁରେ ଘଟିଥିବା ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 7 ଜଣ ଓଡ଼ିଆଙ୍କ ମଧ୍ୟରୁ 5 ଜଣଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଶୋକରେ ବୁଡ଼ିଛି। ସମୁଦ୍ର ସୀମା ହେବ ଆହୁରି ସୁରକ୍ଷିତ। ଉପକୂଳ ସୁରକ୍ଷା ପାଇଁ ମହାମନ୍ଥନ। 14ତମ Multi Agency Maritime Security Group ବୈଠକକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରରେ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ବଡ଼ ପ୍ରୟାସ। ରଣହୁଙ୍କାର ଦେଲେ ଚାମେଲି ଓଝା। କେନ୍ଦ୍ରାପଡ଼ା ଗରାପୁର ଛକ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଅହିଂସା ଆନ୍ଦୋଳନ ଆରମ୍ଭ କରିଛନ୍ତି। ସମସ୍ତ ଅଭିଯୁକ୍ତମାନଙ୍କ ଗିରଫ ଦାବି କରିଛନ୍ତି। କହିଲେ, ବିଡିଓ ଓ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ମହାକାଳପଡ଼ା ବିଧାୟକଙ୍କୁ ମହିଷାସୁର କହିଲେ ତିଖିରି ସରପଞ୍ଚ। ଲାଞ୍ଚୁଆ ନିର୍ବାହୀ ଯନ୍ତ୍ରୀ ଗିରଫ। ଅବସରର ସପ୍ତାହେ ପୂର୍ବରୁ ବନ୍ଧା ହେଲେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ତଲାସୀ ସମୟରେ ରାୟଗଡ଼ା ସରକାରୀ କ୍ୱାର୍ଟର୍ସରୁ ଆହୁରି 3,39,000 ଟଙ୍କା ନଗଦ ଜବତ ହୋଇଛି। ଗିରଫ ହେଲେ କୋଟିପତି ବାବୁ। Sambalpur Command Area Development Authority ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ତଦନ୍ତ ବେଳେ ପଦ୍ମଲୋଚନ ନାୟକ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ତାଙ୍କୁ ଗିରଫ କରାଯାଇଛି। ହିତାଧିକାରୀମାନଙ୍କୁ ମିଳୁନି ଚାଉଳ। ଚାଉଳ ନ ଦେଇ ହଇରାଣ କରୁଛନ୍ତି ଡିଲର। ତେବେ ପ୍ରତିବାଦରେ ଭଦ୍ରକ ବ୍ଲକ କର୍ଣ୍ଣପାଳ ପଞ୍ଚାୟତବାସୀଙ୍କ ଦ୍ୱାରା ଡିଲରଙ୍କ ଗୋଦାମ ସମ୍ମୁଖରେ ବିକ୍ଷୋଭ ହୋହାଲ୍ଲା କରାଯାଇଛି। ମୁମ୍ବାଇରେ ମୌସୁମୀର ତାଣ୍ଡବ। 8 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା। ସହରରେ ଜଳାର୍ଣ୍ଣବ ସ୍ଥିତି। ଭାରତୀୟ ପାଣିପାଗ ବିଭାଗର ପକ୍ଷରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାର ଘୋଷଣା ପରେ ମୁମ୍ବାଇରେ ପ୍ରବଳ ବର୍ଷା ହୋଇଛି।